ଘୂର୍ଣ୍ଣିଝଡ଼ ଫୋନି ଧୀରେ ଧୀରେ ଓଡ଼ିଶା ଉପକୂଳ ମୁହାଁ ହେଉଛି। ଏହାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିଲା ଜରୁରୀ ବୈଠକ। ବିଶେଷ କରି ବାତ୍ୟା ପ୍ରଭାବିତ ଅଞ୍ଚଳ ଗୋପ, କାକଟପୁର, ପୁରୀ ସଦର, କୃଷ୍ଣପ୍ରସାଦ ବ୍ଲକର ବିଡିଓଙ୍କ ସହିତ ଆଲୋଚନା କରିଥିଲେ ଜିଲ୍ଲାପାଳ। ଏସବୁ ବ୍ଲକର ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ଲାଗି ଆଲୋଚନା ହୋଇଥିଲା। ଲୋକଙ୍କ ପାଖରେ ସୂଚନା ପହଞ୍ଚାଇବା, ଜିଲ୍ଲା ଏବଂ ବ୍ଲକ ସ୍ତରରେ ନିୟନ୍ତ୍ରଣ କକ୍ଷ ଖୋଲିବା ସହିତ ସାତପଡ଼ା, କୃଷ୍ଣପ୍ରସାଦ, ପୁରୀ ସଦର ଓ ଗୋପରେ ଓଡ୍ରାଫ୍ ଟିମ୍ ରହିବାକୁ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ସୁଦ୍ଧା 179ଟି ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ କୋଠା ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ପ୍ରସ୍ତୁତ କରାଯାଇଛି। ସେଠାରେ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ପାନୀୟ ଜଳ ବ୍ୟବସ୍ଥା ଲାଗି ଟ୍ୟାଙ୍କର ରହିବ। ସେହିପରି ଶୁଖିଲା ଖାଦ୍ୟ ଭାବେ ଚୁଡ଼ା, ଚାଉଳ ସହିତ ଔଷଧ ମହଜୁଦ ରଖାଯାଇଛି। ବର୍ଷା ଜଳ ନିଷ୍କାସନ ପାଇଁ ମଧ୍ୟ ଅଗ୍ନିଶମ ବାହିନୀକୁ ସଜାଗ ରଖାଯାଇଛି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଆପଣଙ୍କୁ ନେଇ ଚାଲୁଛୁ ପୁରୀ। ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଯାହା ସୂଚନା ଆସି ପହଞ୍ଚୁଛି, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ସମେତ ପୁରୀ ଅଧିକ କ୍ଷତିଗ୍ରସ୍ତ ହେବ। ଜିଲ୍ଲାପାଳ ଗତକାଲି ଜରୁରୀକାଳୀନ ବୈଠକ ଡାକିଥିଲେ, ଆଲୋଚନା ମଧ୍ୟ କରାଯାଇଥିଲା। କ'ଣ ନିଷ୍ପତ୍ତି ନିଆଯାଇଛି? ଫୋନିର ମୁକାବିଲା କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ କିଭଳି ପ୍ରସ୍ତୁତି କରିଛି?
ନିଶ୍ଚିତ ପକ୍ଷରେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଆମେ ଏବେ ଅଛୁ ଦିଗବାରେଣୀ ଖୁଣ୍ଟି ଯେଉଁ ସମୁଦ୍ର ବେଳାଭୂମିରେ ଅଛୁ। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ସେ ନିଶ୍ଚିତ ସମୁଦ୍ରର ସ୍ୱଭାବକୁ ଦେଖେଇବ, କାରଣ ଗତକାଲି ସମୁଦ୍ରର ସ୍ୱଭାବ କିଛିଟା ଶାନ୍ତ ରହିଥିଲା, କିନ୍ତୁ ଆଜି ସମୁଦ୍ରର ସ୍ୱଭାବରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି କିଭଳି ଭାବେ ସମୁଦ୍ରର ଜୁଆର ଏବେ ଧୀରେ ଧୀରେ ବଢ଼ିବାର ଲାଗିଛି ଏବଂ ଇଏ ହେଉଛି ରେଡ୍ ଫ୍ଲାଗ୍। ଆମେ ଯେଉଁ ସ୍ଥାନରେ ଅଛୁ, ରେଡ୍ ଫ୍ଲାଗ୍ ଦିଆଯାଇଛି, ଯେମିତି କୌଣସି ପର୍ଯ୍ୟଟକ ଏହି ସ୍ଥାନରେ ସ୍ନାନ କରିବେ ନାହିଁ, କାରଣ ଏହି ସ୍ଥାନଟା ଟିକେ ଅଧିକ ଜୁଆରିଆ ରହିଛି ଏବଂ ଏ ସ୍ଥାନରୁ ପାଖାପାଖି ସ୍ୱର୍ଗଦ୍ୱାର ସମୁଦ୍ର ବେଳାଭୂମି ପର୍ଯ୍ୟନ୍ତ ମଧ୍ୟ ସମୁଦ୍ରର ଜୁଆର ଅଧିକରୁ ଅଧିକ ଧୀରେ ଧୀରେ ବଢ଼ିବାର ଲାଗିଛି। ତେଣୁ ନିଶ୍ଚିତ ଆମେ କହିପାରିବା, ଯେତିକି ପାଖକୁ ପାଖକୁ ଆସୁଛି, ସେହି ଅନୁସାରେ ସମୁଦ୍ରର ସ୍ୱଭାବ ପରିବର୍ତ୍ତନ ହେଉଛି। ସ୍ୱାଭାବିକ ଭାବେ ଯେଉଁଭଳି ଭାବେ ଜୁଆର ଭଟ୍ଟା ରହିଥାଏ, ସେଭଳି ଜୁଆର ଭଟ୍ଟା ଦେଖିବାକୁ ମିଳୁନାହିଁ। ତେଣୁ ଆମେ ନିଶ୍ଚିତ କହିପାରିବା, ଅପୂର୍ବ ରଞ୍ଜନ, ସମୁଦ୍ରର ସ୍ୱଭାବ ଧୀରେ ଧୀରେ ପରିବର୍ତ୍ତନ ହେଲାଣି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି, ଯେମିତି କହିପାରିବା କୃଷ୍ଣପ୍ରସାଦ, ବ୍ରହ୍ମଗିରି ଏବଂ ଅସ୍ତରଙ୍ଗ, କାକଟପୁର, ଚନ୍ଦ୍ରଭାଗା ଏବଂ ପୁରୀ ଯେଉଁ ପେଣ୍ଠକଟା ନୋଳିଆ ବସ୍ତି, ଏସବୁ ଅଞ୍ଚଳରେ କିଭଳି ଭାବେ ଏନ୍ଡିଆର୍ଏଫ୍ର ଟିମ୍ ରହିବେ, ଓଡ୍ରାଫ୍ ଟିମ୍ ରହିବେ, ତା ଉପରେ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। ସେଇ ଜାଗାରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ରହି ସେ ଅଞ୍ଚଳରୁ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି କିମ୍ବା ମତ୍ସ୍ୟଜୀବୀ ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, 179 ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲ ଗୃହକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି। ଯେ ଯାହା ଜଣାପଡ଼ୁଛି, ସମୁଦ୍ରର ସ୍ୱଭାବ ଏବଂ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ସ୍ଥାନାନ୍ତରିତ କରାଯିବ ସ୍ଥାନୀୟ ଲୋକ ଏବଂ ମତ୍ସ୍ୟଜୀବୀମାନଙ୍କୁ ଏବଂ ଯେଉଁମାନଙ୍କୁ ସ୍ଥାନାନ୍ତରିତ କରାଯିବ, ସେମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯିବ, ଚୁଡ଼ା, ଗୁଡ଼, ଚାଉଳ ଏବଂ ତା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ
ମଧୁସୂଦନ, ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ? ଖାସ କରି ଜିଲ୍ଲା ପ୍ରଶାସନ କ'ଣ ଟାର୍ଗେଟ ରଖିଛି ଯେ ଫୋନି ପୂର୍ବରୁ କେତେ ସଂଖ୍ୟକ ଲୋକଙ୍କୁ ସ୍ଥାନାନ୍ତର କରାଯିବ?
ନିଶ୍ଚିତ ପକ୍ଷରେ ଯାହା ଆମ ପାଖରେ ସୂଚନା ରହିଛି, 2 ତାରିଖ ଠାରୁ ହିଁ ସାଧାରଣ ସ୍ଥାନୀୟ ବାସିନ୍ଦା ଏବଂ ମତ୍ସ୍ୟଜୀବୀମାନଙ୍କୁ ସ୍ଥାନାନ୍ତରିତ କରାଯିବ, ଯେଉଁମାନେ ବିଶେଷ କରି ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ ବସବାସ କରୁଛନ୍ତି। 2 ତାରିଖରୁ ସ୍ଥାନାନ୍ତରିତ କରାଯିବ। ଯାହା ଜଣାପଡ଼ୁଛି, ଯେମିତି ଆମେ କହିପାରିବା ଅସ୍ତରଙ୍ଗ, ବିଶେଷ କରି ସମୁଦ୍ର କୂଳିଆ ଅଞ୍ଚଳରେ ଲୋକମାନେ ବସବାସ କରନ୍ତି, କାକଟପୁର ଏବଂ ତା ସହିତ ଚନ୍ଦ୍ରଭାଗା, ବ୍ରହ୍ମଗିରି, କୃଷ୍ଣପ୍ରସାଦ ଏବଂ ପୁରୀ। ଏଭଳି ଯଦି ଦେଖିବା, ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ତାଙ୍କୁ ସ୍ଥାନାନ୍ତରିତ କରାଯିବା ପରେ ତାଙ୍କର କେମିତି ଉପଯୁକ୍ତ ବ୍ୟବସ୍ଥା କରାଯିବ, ତା ଉପରେ ବିଶେଷ କରି
ପୁରୀ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ପ୍ରତିନିଧି ସିଧାସଳଖ ପୁରୀରୁ ସୂଚନା ଦେଉଥିଲେ। ସମୁଦ୍ରର ଅବସ୍ଥା ଧୀରେ ଧୀରେ ସ୍ଥିତିରେ ପରିବର୍ତ୍ତନ ଆସୁଛି, ଅର୍ଥାତ୍ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି। ସେପଟେ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଯାହା ସୂଚନା ଦିଆଯାଉଛି ଯେ ଆସନ୍ତାକାଲିଠାରୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ପ୍ରାୟ 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ଟାର୍ଗେଟ ରଖିଛି। ବାତ୍ୟା ଫୋନିକୁ ନେଇ ବ୍ରହ୍ମଗିରିର ସମୁଦ୍ର ଉପକୂଳବର୍ତ୍ତୀ ଗାଁଗୁଡ଼ିକରେ ଭୟର ବାତାବରଣ ଦେଖାଦେଇଛି। ବିଶେଷ କରି ମୋଟୋ, ନରସିଂହପାଟଣା, ଅରଖକୁଦା, ସାନପାଟଣା, ସିପକୁଦା, ବନମାଳୀପୁର, ରାୟପୁର, ଗଙ୍ଗାଧରପୁର, ମିର୍ଜାପୁର ଭଳି ଗାଁ ଚିଲିକା କୂଳରେ ରହିଥିବାରୁ ଗ୍ରାମବାସୀ ବିଶେଷ ଭୟଭୀତ ହୋଇପଡ଼ିଛନ୍ତି। ବିଶେଷ କରି ଗତ ଫାଇଲିନ୍ରେ ଅରଖକୁଦା ବେଶୀ ପ୍ରଭାବିତ ହୋଇଥିବାରୁ ଫୋନିକୁ ନେଇ ଗ୍ରାମବାସୀ ଆତଙ୍କିତ ଅଛନ୍ତି।
ସୂଚନା ଦେଇନାହାନ୍ତି, ଯେହେତୁ ସମସ୍ତେ ଟିଭି ମାଧ୍ୟମରେ ଦେଖିକିରି ନିଶ୍ଚିନ୍ତ ଭାବରେ 1 ତାରିଖ ଠାରୁ 3 ତାରିଖ ଭିତରେ ହେବ ବୋଲି ଯେଉଁ ସୂଚନା ଦେଉଛନ୍ତି, ଲୋକ ନିଶ୍ଚିନ୍ତ ଭାବରେ ଭୟଭୀତ ହେଲେଣି।
ଡଙ୍ଗା ରଖିବା ପାଇଁ ଜାଗା ନାହିଁ, ଟିପା ରଖିବାକୁ ଜାଗା ନାହିଁ। ଗୋଟିଏ ବାତ୍ୟା ଘରେ 10,000 ଲୋକ ରହିବା ପାଇଁ ଜାଗା ନାହିଁ। ବିକଳ ଜୀବନ ଧରି କୁଆଡ଼େ ଯିବୁ ବୋଲେ ବର୍ତ୍ତମାନ ସମସ୍ୟା ଦେଖାଲାଣି। ଟିଭିରେ ଯାହା ଦେଖାଯାଉଛି, ବର୍ତ୍ତମାନ ପାଣି ମାଡ଼ି ଆସିବ ବୋଲେ 16 ଫୁଟ ଉଞ୍ଚରେ ପାଣି ମାଡ଼ି ଆସିବ। ଭୟଭୀତ ହେଲୁଣୁ, କ'ଣ କରିବୁ ବୋଲେ ଆମ ସମସ୍ୟା କିଛି ନାହିଁ। ସରକାର ପ୍ରଶାସନ କିଛି ଆସି ପହଞ୍ଚି ନାହାନ୍ତି। ବର୍ତ୍ତମାନ ଆମେ କ'ଣ କରିବୁ?